କେବଳ ଫଳ ନୁହେଁ, ପୂରା ଗଛଟି ଯାକ ସଞ୍ଜିବନୀ। ଏହି ନ୍ୟୁଜଟି ମାର୍ଚ୍ଚ 27, 2024 ତାରିଖରେ ପ୍ରକାଶ ପାଇଛି। ଏହି ଗଛକୁ ଚୋବାନ୍ତୁ କିମ୍ବା ପିଅନ୍ତୁ, ଫଳ, ଫୁଲ, ପତ୍ର ଯାହା ବି ଖାଇଲେ ଫାଇଦା ହିଁ ଫାଇଦା। ଭଲ ହେବ ଗୁରୁତର ରୋଗ। ପ୍ରକୃତିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଫଳ, ପନିପରିବା ଠାରୁ ଆରମ୍ଭ କରି ପଶୁଙ୍କ ପ୍ରୋଟିନ୍ ପର୍ଯ୍ୟନ୍ତ ମାନବ ଶରୀର ପାଇଁ ସମସ୍ତ ଜରୁରୀ। ବିଶେଷ ଭାବରେ ଫଳଗୁଡ଼ିକରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଥାଏ। ଭାରତୀୟ ଫଳ ବ୍ୟତୀତ ଆଜିକାଲି ବଜାରରେ ଅନେକ ପ୍ରକାରର ବିଦେଶୀ ଫଳ ମଧ୍ୟ ଉପଲବ୍ଧ ରହିଛି। ଏପରି ଏକ ଫଳ ଯାହାର ଅନେକ ଲାଭ ରହିଛି, କିନ୍ତୁ ଆମ ମଧ୍ୟରୁ ଅନେକ ଜାଣି ନାହାନ୍ତି। ମୁଲବେରୀ ମୁଖ୍ୟତଃ ଏସିଆ ଓ ଉତ୍ତର ଆମେରିକାରେ ଚାଷ କରାଯାଏ। ଏହାକୁ ଭାରତରେ ତୁତ ଫଳ କହନ୍ତି। ମାର୍କେଟରେ ବର୍ତ୍ତମାନ ସିଜିନରେ ଏହା ଉପଲବ୍ଧ। ଏହା ମଧ୍ୟ ନିଜ ଭିତରେ ଅନେକ ଗୁଣ ଧାରଣ କରିଥାଏ। ଏହାର ଫଳ ଓ ପତ୍ର ଏପରି ଅନେକ ଗୁଣ ଲୁଚି ରହିଛି, ଯାହା ଆମ ଶରୀରକୁ ସୁସ୍ଥ ରଖେ। ହଜମ ପ୍ରକ୍ରିୟାକୁ ମଜବୁତ କରିବା ସହ ହୃଦରୋଗକୁ ହ୍ରାସ କରିବା ସହ କର୍କଟ ଓ ମଧୁମେହ ଭଳି ରୋଗର ଚିକିତ୍ସା ପାଇଁ ମଲବେରୀ ବହୁତ ପ୍ରଭାବଶାଳୀ ଅଟେ। ବୈଜ୍ଞାନିକ ଡକ୍ଟର ବିଦ୍ୟା ଗୁପ୍ତା କହିଛନ୍ତି ଯେ ମଲବେରୀ ଫଳର vitamin A, vitamin C, vitamin E, vitamin K ଏବଂ ଭିଟାମିନ୍ ବି 6 ରହିଛି। ଭଲ ପରିମାଣର iron, calcium, magnesium, zinc, antioxidant ଏବଂ ଫାଇବରରେ ମଧ୍ୟ ମିଳିଥାଏ। କର୍କଟ ଏବଂ ହୃଦରୋଗ ଦୂର ହେବା ମଲବେରୀ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଯୋଗୁଁ ଏହା କର୍କଟ, ମଧୁମେହ ଏବଂ ହୃଦରୋଗ ଆଶଙ୍କା ହ୍ରାସ କରିବାରେ ସହାୟକ ହୋଇଥାଏ। ଏଥିରେ ମିଳୁଥିବା ଫାଇବର ଯୋଗୁଁ ହଜମ ପ୍ରକ୍ରିୟା ଶକ୍ତିଶାଳୀ ହୁଏ। ପେଟ ଫୁଲା କମିବା ସହ ଏହା ଅନେକ ରୋଗରୁ ମୁକ୍ତି ଦେଇଥାଏ। ଚର୍ମର ଚମକିଥାଏ। ଡକ୍ଟର ବିଦ୍ୟା ଗୁପ୍ତା କହିଛନ୍ତି ଯେ ମଲବେରୀ ଫଳରେ ଆଣ୍ଟି ଏଜିଂ ଗୁଣ ଥାଏ। ଅଳ୍ପ ବୟସରେ ଦେଖାଯାଉଥିବା ଚର୍ମର କୁଞ୍ଚିକୁ ହ୍ରାସ କରିବା ସହିତ ଏହା ଚର୍ମକୁ ଚମକାଇଥାଏ। କେବଳ ଏତିକି ନୁହେଁ, ଏଥିରେ ଥିବା ଭିଟାମିନ୍ ଏ ହେତୁ ଦୃଷ୍ଟିଶକ୍ତିରେ ଉନ୍ନତି ମଧ୍ୟ ଆଣିଥାଏ। ଚର୍ମ ରୋଗକୁ ଦୂରେଇ ରଖିବା ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ଗୁଡ଼ିକ ମଲବେରୀ ଫଳରେ ମିଳିଥାଏ, ଯାହା ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା କର୍କଟ ରୋଗର ଆଶଙ୍କା ମଧ୍ୟ ଦୂର କରିଥାଏ। ଏକଜିମା ଏବଂ ସୋରିୟାସିସ୍ ଏହା ଲାଭଦାୟକ। ମଧୁମେହ ରୋଗୀଙ୍କ ପାଇଁ ମଲବେରୀ ବହୁତ ଲାଭଦାୟକ। ଏଥିରେ ଥିବା ଆଇରନ୍ କାରଣରୁ ଏହା ମହିଳାମାନଙ୍କର ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ପତ୍ର ମଧ୍ୟ ପ୍ରଭାବଶାଳୀ। ମଲବେରୀ ଫଳ ସହିତ ଏହାର ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ପ୍ରକୃତି ସମ୍ବନ୍ଧୀୟ ଚର୍ମରେ ଚମକ ଓ ଓଜନ ନିୟନ୍ତ୍ରଣ କରିବା, ହଜମ ଶକ୍ତି ଏବଂ ଚର୍ମ ଆଲର୍ଜି ମଲବେରୀ ପତ୍ରର ନିର୍ବାହ ଅତ୍ୟନ୍ତ ଲାଭଦାୟକ। ଯଦି ଏହାର ରସ ଫୁଲ, ପିମ୍ପଲ ଏବଂ କ୍ଷତ ଉପରେ ପ୍ରୟୋଗ କରାଯାଏ, ଏହା ଶୀଘ୍ର ଆରୋଗ୍ୟ କରିବାରେ ସାହାଯ୍ୟ କରେ। ଯଦି ମଲବେରୀ ପତ୍ରକୁ ଫୁଟାଯାଇ ପାଣିରେ ଗାର୍ଗଲ କରାଯାଏ, ତେବେ ଗଳାର ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଭିଟାମିନ୍ ସି ସପ୍ଲିମେଣ୍ଟସ୍ ମଲବେରୀ ଫଳ ଖାଇବା ବ୍ୟତୀତ ଏହା ଜାମ୍, ଜେଲି କିମ୍ବା ରସ ତିଆରି କରି ମଧ୍ୟ ଖାଇପାରିବେ। ଯଦି ମଲବେରୀ ଫଳ ନିୟମିତ ଖିଆଯାଏ, ତେବେ ଏହା ଆବଶ୍ୟକ ପରିମାଣର ଭିଟାମିନ୍ ସି ମିଳିଥାଏ।